ସମବାୟ ସଂସ୍ଥାଟା ସମସ୍ତଙ୍କର,ସୂତ୍ରଟା ଯାର ତାର, ସୂତ୍ରଟା ଯାର ତାର। ଯଦି ଏ ଯେଉଁ ସମବାୟ ସଂସ୍ଥା ଯଦି ସମସ୍ତଙ୍କର ହେବ, ତାହେଲେ ଠିକ୍ ଲୋକ ଋଣ ପାଇବେ, ଠିକ୍ ଲୋକ ଚାଷୀ ଋଣ ପାଇବେ। ଯେଉଁ କୋଲ୍ଡ ଷ୍ଟୋର ଅଟୋମେଟିକ୍ ତିଆରି ହେଇପାରିବ, ଚାଷୀଙ୍କର ଅଦାଠୁ ଆରମ୍ଭ କରିକିରି ହଳଦୀଠୁ ଆରମ୍ଭ କରି ପନିପରିବା କୋଲ୍ଡ ଷ୍ଟୋରରେ ରହିପାରିବ, ଯାହାଦ୍ୱାରା କି ଚାଷୀ ଉପକୃତ ହେଇପାରିବେ। ଆଉ ସର୍ବୋଦୟ ସଂସ୍ଥାଟାକୁ ଛାଡ଼ିକିରି ସୂତ୍ରଟା ନିଜର ସୂତ୍ରଟା ପକାଇଦେବ, ସବୁ ବୁଡ଼ିଯିବ।
ଶେଷ ପ୍ରଶ୍ନ ସାର୍, ଆଜି ଯେଉଁ ସମବାୟ ସପ୍ତାହ ପାଳନ କରାଗଲା, କିଛି ସମବାୟ ସଂସ୍ଥାର ସଭାପତି, କିଛି ଡାଇରେକ୍ଟର ଅଭିଯୋଗ କରିଛନ୍ତି ସେମାନଙ୍କୁ।
ଦେଖନ୍ତୁ, ମୁଁ ବିଧାୟକ ହିସାବରେ ମୁଁ ସଭାରେ ବି କହିଲି, ମୋତେ ବ୍ୟକ୍ତିଗତ ଭାବରେ କେସିସି ବ୍ୟାଙ୍କ ସଭାପତି ବ୍ୟକ୍ତି ଭାବରେ ଦୁଇଥର ଫୋନ୍ କରିଥିଲେ, ମୁଁ ଆସିଛି, ମୋତେ କିଏ କମ୍ପ୍ଲେନ୍ କରିନି।
କ'ଣ ତମେ ଖେଳ ଘର ଲଗେଇଛ କି? ଆଉ
ଯଦି ଏଇଟା ଦଳୀୟ, ମୁଁ ତ ଦେଖୁଛି ଏଇଟା ଦଳୀୟ ଯେଉଁମାନେ ଏ ସଂସ୍ଥାରେ ସମ୍ପୃକ୍ତ ନୁହନ୍ତି, ବହୁ ନେତା ଏଇଟା ବୁଲୁଛନ୍ତି। ଦଳୀୟର ଯେଉଁମାନେ ସମ୍ପୃକ୍ତ ନୁହନ୍ତି, ବହୁ ନେତା ବୁଲୁଛନ୍ତି। ସେ ନେତା କେମିତି ଆସୁଛନ୍ତି, ସେ ନେତ୍ରୀମାନେ କେମିତି ଆସୁଛନ୍ତି, ଆମେ ଷ୍ଟେଜ ପାଉଛୁ, ସେଇଟା ଆମେ କରିପାରୁନି।
ଷ୍ଟେଜ୍ ବି ପାଉଛନ୍ତି, ଷ୍ଟେଜ୍ ବି ପାଉଛନ୍ତି।
ଆମ ଲାଜ ଅଛି, ଶର୍ମ ଅଛି, ଆମେ ସେ ପାର୍ଟି କରିପାରିବୁନି। ଆଉ ତାହିଁରେ ଈଶ୍ୱର ପାଣିକିରି କ'ଣ କରିବ, ତମେ କ'ଣ କରିବ, ମୁଁ କ'ଣ କରିବି? ତାକୁ ଲାଜ ଶର୍ମ ନାହିଁ, ଆଜି ମରି ପଡ଼ିଗଲା। ଆଉ
ଯେ ଆପଣ ଭାବୁନାହାନ୍ତି କି ଯେଉଁ କିଛି ସମବାୟ ସଂସ୍ଥା ଡାଇରେକ୍ଟର ଆସିନାହାନ୍ତି, ସଭାପତି ମାନେ ଆସିନାହାନ୍ତି?
ହଁ, ଏଇଟା ଦୁର୍ଭାଗ୍ୟ, ନିନ୍ଦନୀୟ।
Thank you.
ଦେଖନ୍ତୁ, କୌଣସି ଯେଉଁ ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କ ପାଇଁ ତାଙ୍କର ମୌଳିକ ଯେଉଁଟା ଅଧିକାର ଅଛି ଆମେ ଦେଇପାରିବାନି, ଚାଷୀ ଋଣ ଶୁଝିପାରିବେ ନାହିଁ। ଆପଣ ଦେଖନ୍ତୁ, ଠିକ୍ ସମୟରେ ଆମକୁ ସାର ମିଳୁନି, ଠିକ୍ ସମୟରେ ବିହନ ମିଳୁନି।
କ'ଣ ହେଲା?
ଚାଷୀଙ୍କ ନାଁରେ ବହୁତ ଜାଗାରେ ଫେକ୍ ଋଣ ଉଠାଯାଉଛି ଏବଂ ଦଳୀୟ ଭିତ୍ତିକ ବି ଋଣ ଦିଆଯାଉଥିଲା, ବର୍ତ୍ତମାନ ଦିଆଯାଉଛି କି ନାହିଁ ସେଟା ଆପଣମାନେ ଜାଣନ୍ତି। ଏ ପରିସ୍ଥିତିରେ ଋଣ ଛାଡ଼ କରିବା ଦ୍ୱାରା ଆଜି ଚଳଚଞ୍ଚଳ ସମବାୟ ସମିତି 5000 କୋଟି ଟଙ୍କା ଋଣ ଛାଡ଼ କରିଥିଲେ କଂଗ୍ରେସ ସରକାର ସମୟରେ, ଉପା ସରକାର ସମୟରେ, ମନମୋହନ ସିଂ ସମୟରେ। ଦ୍ୱିତୀୟଟି ହେଲା, ଆଗରୁ ଯେଉଁ ଥିଲା ଗ୍ରୀନ୍ ଗୋଲା ଥିଲା, ସୋସାଇଟି ଥିଲା, ସେ ଗ୍ରୀନ୍ ଗୋଲା ଭାଙ୍ଗିଗଲାଣି। ପ୍ରତ୍ୟେକ ପଞ୍ଚାୟତରେ ଗ୍ରୀନ୍ ଗୋଲା କରିଥିଲେ ଏବଂ ସେଇଠି ମିଳୁଥିଲା, ସାର ମିଳୁଥିଲା, ଚିନି ମିଳୁଥିଲା, ସବୁ ଜିନିଷ ଗ୍ରୀନ୍ ଗୋଲାରେ ପାଉଥିଲେ। ବର୍ତ୍ତମାନ ସେଇଟା ଉଠିଯାଇଛି ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ପ୍ରତ୍ୟେକ ଜାଗାରେ ଲ୍ୟାମ୍ପ କରାଯିବ, ସେ ଲ୍ୟାମ୍ପକୁ ମୁଁ ତ ସ୍ୱାଗତ କରୁଛି, କିନ୍ତୁ ସେ ଯେଉଁ ଜମି ଅଛି, ଗ୍ରୀନ୍ ଗୋଲା ଜମି, ସୋସାଇଟିର ଜମି ଅଛି, ଗୁଡ଼ାକ ସବୁ ଆସିବାକୁ ପଡ଼ିବ ଲ୍ୟାମ୍ପ ଅଣ୍ଡରକୁ।
ଆରେ, ଟିକେ ଡାଉନ୍ କର।
ଏବଂ ଷ୍ଟେଟ୍ ବ୍ୟାଙ୍କରେ ଯେଉଁ ଟଙ୍କା ଡିପୋଜିଟ୍ ରହୁଛି, ଷ୍ଟେଟ୍ ବ୍ୟାଙ୍କ କର୍ମକର୍ତ୍ତା ଠିକ୍ ଭାବରେ SHG group ମାନଙ୍କୁ, ଚାଷୀମାନଙ୍କୁ ଠିକ୍ ଭାବରେ ଋଣ ଦେଉନାହାନ୍ତି। ଯଦି ସେ ଟଙ୍କା ମୋର ଯଦି KCC ବ୍ୟାଙ୍କରେ ଡିପୋଜିଟ୍ ହେବ, ତାହେଲେ KCC bank ଯେଉଁ ଋଣ ଦେଉଛି ଚାଷୀମାନଙ୍କୁ, ଯଦି ଠିକ୍ ଭାବେ ଋଣ ଦେବ, ତାହେଲେ ଚାଷୀର ଉପକୃତ ହେବେ। ସମବାୟ ସଂସ୍ଥା ଏବେର ନୁହଁ, 1954 ମସିହାରୁ ଜମି ଆନ୍ଦୋଳନ ଏବେର ନୁହଁ, ବିନୋବା ଥିଲେ ସେତେବେଳଠୁ ସମବାୟ ସଂସ୍ଥା ବିନୋବାଠୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ ଥିଲା, ପଣ୍ଡିତ ନେହେରୁଙ୍କର ଯେଉଁ ଆଦର୍ଶ ଥିଲା, ଇଣ୍ଡଷ୍ଟ୍ରି ଏବଂ କୃଷି କୃଷକ କଥା ଯେଉଁ ଥିଲା, ତାକୁ ଠିକ୍ ଭାବରେ ପରିଚାଳନା କରାଯାଇପାରିବ।